କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଚାଉଳିଆପଡ଼ା ଗାଁରେ କିଡନୀ ରୋଗ ଆତଙ୍କ। ଗାଁର 4 ଜଣଙ୍କର ଏହି ରୋଗରେ ମୃତ୍ୟୁ ହୋଇଥିବା ବେଳେ ଏବେ ବି ଅନେକ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଚିକିତ୍ସା ନେଇ କୌଣସି ସରକାରୀ ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି। ଗାଁର ଦୂଷିତ ଜଳ ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଥିବା ଲୋକେ କରିଛନ୍ତି ଅଭିଯୋଗ। ଲୋକେ ଚିକିତ୍ସା ପାଇଁ ବିଷମ କଟକ, ନବରଙ୍ଗପୁର ଏବଂ ବିଶାଖାପାଟଣା ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ସେପଟେ ଡାକ୍ତର କହିଛନ୍ତି, ଆକ୍ରାନ୍ତ ସଠିକ ସମୟରେ ଚିକିତ୍ସା ନ କରାଇ ଔଷଧ ଦୋକାନରୁ ମାଗି ବ୍ୟବହାର କରୁଥିବାରୁ ଏଭଳି ସମସ୍ୟା ଦେଖାଦେଇଛି।
ଏଇଟା ମକେ କିଡ଼ନୀ ଖରାପ ହେଇଗଲା। ତାପରେ ଧର୍ମ ଗଲି, ଧର୍ମ ବାଲାକେ ଭବାନୀପାଟଣା ଗଲି। ଭବାନୀପାଟଣାରୁ ଔଷଧପତ୍ର ଆଣିକିରି ଖାଇକରି ପଇସା ପତ୍ର ଅଭାବରୁ ମୁଇଁ ଏବେ କିଛି ନି ଖାବାନ ଔଷଧପତ୍ର।
ତ ଆମେ ଫାଷ୍ଟ RWSSକୁ ଖବର ଦେଇଥିଲୁ। ତାପରେ ତାର ପାଣି ସାମ୍ପଲ୍ ସେ ଗାଁର ସବୁ ନିଆଯାଇଛି, ଯେଉଁଟା ଡ୍ରିଙ୍କିଂ ୱାଟର ସୋର୍ସ ଗୁଡ଼ାର। ତାପରେ ସେମାନେ ତାର ରିପୋର୍ଟଟା ମୁଁ ତ ଜାଣିନି କ'ଣ ଆସିଛି, ବାଇ ଫୋନ୍ ମୁଁ ଶୁଣିଥିଲି ଯେ ନର୍ମାଲ୍ ଅଛି ବୋଲି ରିପୋର୍ଟ। ଲୋକମାନେ ପ୍ରାୟ ତାଙ୍କର ଟିକେ କ'ଣ ଯଦି ମୁଣ୍ଡ ବ୍ୟଥା କି ଦେହ ବ୍ୟଥା ହେଉଛି, ତାହେଲେ କ'ଣ କରୁଛନ୍ତି ସେମାନେ କବିରାଜ ଔଷଧ ଉପରେ ଡିପେଣ୍ଡ କରୁଛନ୍ତି ବେଶୀ। ଟିକେ ଟିକେ କ'ଣ ହେଲା ମାନେ ସାଙ୍ଗେ ସାଙ୍ଗେ ସେମାନେ କବିରାଜ ଔଷଧ ଖାଇ ଦେଉଛନ୍ତି। ଗୋଡ଼ ହାତ ଦୁଖା ହେଲେ ନିଜେ ଯାଇକି ମେଡ଼ିସିନ ଷ୍ଟୋରରୁ ଔଷଧ କିଣି ଆଣି ଖାଇ ଦେଉଛନ୍ତି, ଯେଉଁଟାକି କିଡ଼ନୀ ଉପରେ ଏଫେକ୍ଟ କରୁଛି।